ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁଲାଇ 4 ରବିବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଗର୍ଭବତୀଙ୍କୁ ଏବେ ଦିଆଯିବନି କରୋନା ଟିକା। ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟର ଗର୍ଭବତୀ ମହିଳାଙ୍କୁ କରୋନା ଟିକା ଦିଆଯିବ ନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏହା ପୂର୍ବରୁ ଗର୍ଭବତୀଙ୍କୁ ଟିକା ଦିଆଯିବା ନେଇ କେନ୍ଦ୍ରରୁ ମାର୍ଗଦର୍ଶିକା ଆସିଥିଲା, କିନ୍ତୁ ଏବେ ଗର୍ଭବତୀମାନଙ୍କୁ ଟିକା ଦିଆଯିବ ନାହିଁ। ରାଜ୍ୟ ସରକାର କହିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଖୁବ୍ ଶୀଘ୍ର କର୍ମଶାଳାର ଆୟୋଜନ କରିବ। ଏହାପରେ ରାଜ୍ୟ ପକ୍ଷରୁ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ତେଣୁ କିଛି ଦିନ ଅପେକ୍ଷା କରିବାକୁ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 2, ଛାତ ଉପରୁ ରଥଯାତ୍ରା ଦେଖିବା ମନା। ଗତକାଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରଥଯାତ୍ରା ପାଇଁ ପୁରୀ ସହରରେ 144 ଧାରା ଜାରି ହେବ। ରଥଯାତ୍ରାର ଗୋଟିଏ ରାତି ପୂର୍ବରୁ ଏବଂ ତା ପରଦିନ ଅପରାହ୍ନ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘରଗୁଡ଼ିକରେ ଛାତ ଉପରେ ରହି କୌଣସି ଲୋକ ରଥଯାତ୍ରା ଦେଖିପାରିବେ ନାହିଁ, କାରଣ ଏହା ବି କର୍ଫ୍ୟୁ ଅଧୀନରେ ଯାଉଛି। ରଥଯାତ୍ରା ବେଳେ ଲୋକମାନେ ଘର ଭିତରେ ରହିବେ। ବଡ଼ଦାଣ୍ଡରେ ଥିବା ହୋଟେଲ ଏବଂ ଲଜ୍ଗୁଡ଼ିକୁ ରଥଯାତ୍ରାର 2 ଦିନ ପୂର୍ବରୁ ଖାଲି କରିଦିଆଯିବ। ସହରର ଅନ୍ୟ ଅଞ୍ଚଳରେ ଥିବା ହୋଟେଲଗୁଡ଼ିକରେ ଲୋକେ ରହିପାରିବେ, କିନ୍ତୁ କର୍ଫ୍ୟୁ ବେଳେ ବାହାରକୁ ଯାଇପାରିବେ ନାହିଁ। ବଡ଼ଦାଣ୍ଡରେ 200ରୁ ଅଧିକ ଘର ରହିଛି। ଘରଗୁଡ଼ିକର ଛାତ ଉପରୁ ରଥଯାତ୍ରା ଦେଖିବାକୁ ଲୋକଙ୍କୁ ଆଦୌ ଅନୁମତି ଦିଆଯିବ ନାହିଁ। ଏଥିପାଇଁ ପୋଲିସ ମୁତୟନ ହେବେ। ନମ୍ବର 3, ସେବାୟତ ଟାଣିବେ ମହାପ୍ରଭୁଙ୍କ ରଥ। ମୋବାଇଲ ଏବଂ କ୍ୟାମେରା ମନା। କୋଭିଡ କଟକଣା ମଧ୍ୟରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ଗତ ବର୍ଷ ଭଳି ଏ ବର୍ଷ କେବଳ ସେବାୟତମାନେ ହିଁ ଟାଣିବେ ରଥ। ରଥ ଟଣା ବେଳେ ସେବାୟତଙ୍କୁ ମୋବାଇଲ ଏବଂ କ୍ୟାମେରା ମନା। ରଥଯାତ୍ରା ବେଳେ ସେବାୟତମାନେ ଫଟୋ ଉଠାଇ ପାରିବେ ନାହିଁ ବୋଲି ଗତକାଲି ବସିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକ ସାରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ଗଣମାଧ୍ୟମକୁ କହିଛନ୍ତି, ମହାପ୍ରଭୁଙ୍କ ରଥକୁ ମନ୍ଦିର କିମ୍ବା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଟାଣି ପାରିବେ ନାହିଁ। ରଥଯାତ୍ରାରେ ସମ୍ପୃକ୍ତ ସେବାୟତ ଏବଂ ଅଧିକାରୀଙ୍କର କୋଭିଡ ଟେଷ୍ଟ ହେବ। ପ୍ରବଳ ଖରାକୁ ଦେଖି ବଡ଼ଦାଣ୍ଡରେ ବିଶ୍ରାମର ବ୍ୟବସ୍ଥା ହେବ। ସେବାୟତମାନଙ୍କୁ ଯୋଗାଇ ଦିଆଯିବ ମାସ୍କ ଏବଂ ସାନିଟାଇଜର। ନମ୍ବର 4, ଏବେ ରାସନ ପ୍ୟାକେଟରେ ବି ରହିବ ବିଜେପିର ନିର୍ବାଚନୀ ଚିହ୍ନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏ ଯୋଜନାରେ ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାରେ ଲୋକଙ୍କୁ ଯେଉଁ ସବୁ କେନ୍ଦ୍ରରେ ରାସନ ଯୋଗାଇ ଦିଆଯାଉଛି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇବାକୁ ବିଜେପି ପକ୍ଷରୁ ନିଜ ଦଳ କ୍ଷମତାରେ ଥିବା ସରକାରମାନଙ୍କୁ କୁହାଯାଇଛି। ଏଥିସହିତ ଲୋକମାନେ ଯେଉଁ ବ୍ୟାଗରେ ରାସନ ନେଉଛନ୍ତି, ସେଥିରେ ବିଜେପି ପଦ୍ମଫୁଲ ବା ନିଜର ଚିହ୍ନ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ମହାମାରୀ କରୋନା ସମୟରେ ଗରିବ ଏବଂ ପ୍ରବାସୀମାନେ ଯନ୍ତ୍ରଣା ଅନୁଭବ କରୁଥିବାରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଏବେ ଦେଶରେ ଚାଲୁଥିବା କୋଭିଡ ନିରୋଧୀ ଭ୍ୟାକ୍ସିନ୍ ଅଭିଯାନରେ ଟିକା ନେଉଥିବା ଲୋକଙ୍କୁ ଯେଉଁ ପ୍ରମାଣପତ୍ର ମିଳୁଛି, ସେଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ରହୁଛି। ନମ୍ବର 5, ଧରାପଡ଼ିଲେ ଡୁପ୍ଲିକେଟ୍ ସବ୍ ଇନ୍ସପେକ୍ଟର। କହିଲେ, ସଉକ ପାଇଁ ପିନ୍ଧିଥିଲି। ପୋଲିସ ପୋଷାକ ପ୍ରତି ଥିଲା ଅହେତୁକ ଦୁର୍ବଳତା। ହେଲେ ପାଠ ପଢ଼ି ଚାକିରି କରିବା ବଦଳରେ ସର୍ଟକଟ୍ ମାରିବାକୁ ଭାବିଥିଲେ ଯୁବକ। ଏପରିକି 2 ଷ୍ଟାର ଥିବା ପୋଲିସ ପୋଷାକ ପିନ୍ଧି ବଜାରରେ ବାଇକ୍ ଧରି ବୁଲୁଥିଲେ। ଶେଷରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚି ନକଲି ସବ୍ ଇନ୍ସପେକ୍ଟରଙ୍କୁ ବାନ୍ଧିଛି। ଏପରି ଘଟଣା ଘଟିଛି ରାଉରକେଲାରେ। ଗିରଫ ଯୁବକ ଜଣକ 21 ବର୍ଷୀୟ ଅଶୋକ କୁମାର ଜେନା। ସୂଚନାଯୋଗ୍ୟ ଯେ ଇନ୍ସପେକ୍ଟର ୟୁନିଫର୍ମ ପିନ୍ଧି ଗତକାଲି ଅଶୋକ 18 ନମ୍ବର ମାର୍କେଟରେ ବାଇକ୍ ଧରି ବୁଲୁଥିଲେ। ତାଙ୍କ ହାବଭାବକୁ ନେଇ ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଅଶୋକଙ୍କୁ ପଚରାଉଚରା କରିବାରୁ ସେ ପୋଲିସ ବିଭାଗରେ ଚାକିରି କରିନଥିବା ବେଳେ ନିଜ ସଉକ ପାଇଁ ୟୁନିଫର୍ମ ପିନ୍ଧି ବୁଲୁଥିବାର କହିଥିଲେ। ଏହାପରେ ପୋଲିସ ତାଙ୍କୁ ବାନ୍ଧି ଥାନାକୁ ଆଣି ପଚରାଉଚରା କରୁଛି। ନମ୍ବର 6, ହାଇସ୍କୁଲ ପରେ 24% ପିଲା ଛାଡ଼ୁଛନ୍ତି ପାଠ। କରୋନା ପାଇଁ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଛି ସତ, ହେଲେ ଏହା ପଛରେ ଥିବା ଆଉ ଏକ ଗୁମର ହେଲା, ରାଜ୍ୟରେ ପ୍ରଥମ ଲହର ସମୟରେ ଡ୍ରପ୍ ଆଉଟ୍ ହାର ବେଶ୍ ଆଗରେ ରହିଛି। ହାଇସ୍କୁଲ ଶିକ୍ଷା ପରେ 24% ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ବଡ଼ କଥା ହେଲା, ଛାତ୍ରୀଙ୍କ ତୁଳନାରେ ଛାତ୍ରଙ୍କ ଡ୍ରପ୍ ଆଉଟ୍ ଅଧିକ ହାର ରହିଛି। ସେପଟେ ରାଜ୍ୟ ସରକାର ଅନଲାଇନ୍ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ 97% ସରକାରୀ ସ୍କୁଲରେ ଇଣ୍ଟରନେଟ୍ ହିଁ ନାହିଁ। 45,000 ବିଦ୍ୟାଳୟରେ କମ୍ପ୍ୟୁଟର ନାହିଁ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରିପୋର୍ଟରେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଡ୍ରପ୍ ଆଉଟ୍ରେ ବହୁ ଆଗରେ ଓଡ଼ିଶା। ହାଇସ୍କୁଲ ଶିକ୍ଷା ପରେ ରାଜ୍ୟର 24% ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି। ଖାଲି ହାଇସ୍କୁଲ ସ୍ତରରେ ନୁହେଁ, ଉଚ୍ଚ ପ୍ରାଥମିକ ସ୍ତରରେ ବି ଡ୍ରପ୍ ଆଉଟ୍ ରେଟ୍ 4.3% ରହିଛି। 2019-2020 ଶିକ୍ଷାବର୍ଷ ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରିପୋର୍ଟରେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 7, 8 ଲକ୍ଷ ଟଙ୍କାର ବକେୟା ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି ସିଧୁ। ବକେୟା ବିଲ୍ ଦେଇନାହାନ୍ତି ପଞ୍ଜାବ କଂଗ୍ରେସର ପ୍ରମୁଖ ନେତା ନବଜୋତ ସିଂ ସିଧୁ। ସ୍ୱତନ୍ତ୍ର କେସ୍ରେ ସିଧୁଙ୍କୁ ବକେୟା ବିଲ୍ ଦେବା ନେଇ ଛାଡ଼ କରାଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ଏହାକୁ ନେଇ ଶକ୍ତି ବିଭାଗର ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସିଧୁଙ୍କ ନାଁରେ ଏତେ ଟଙ୍କାର ବକେୟା ବିଦ୍ୟୁତ ବିଲ୍ କାହିଁକି ରହିଛି, ସେ ଜାଣିନାହାନ୍ତି। ବକେୟା ବିଲ୍ ଦେବାରେ କାହାକୁ ଆଶ୍ୱସ୍ତି ଦିଆଯାଏ ନାହିଁ ବୋଲି ଅମୃତସର ଶକ୍ତି ବିଭାଗର ମୁଖ୍ୟ ଇଞ୍ଜିନିୟର କହିଛନ୍ତି।
ପଞ୍ଜାବର ରାଜ୍ୟ ବିଦ୍ୟୁତ ନିଗମ ଲିମିଟେଡ୍ ୱେବସାଇଟ୍ ଅନୁଯାୟୀ ସିଦ୍ଧୁଙ୍କ ଅମୃତସର ଘର ନାଁରେ 8,67,540 ଟଙ୍କା ବକେୟା ବିଲ୍ ରହିଛି। ବିଲ୍ ଜମା କରିବାର ଅନ୍ତିମ ତାରିଖ ଜୁଲାଇ 2 ରହିଥିଲା। ତେବେ ଏହାକୁ ନେଇ ନବଜୋତ ସିଂ ସିଦ୍ଧୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କି କୌଣସି ଟ୍ୱିଟ୍ ବି କରିନାହାନ୍ତି। ନମ୍ବର 8, ଇସ୍ରାଏଲଠାରୁ ଡ୍ରୋନ୍ ପ୍ରତିରକ୍ଷା ବ୍ୟବସ୍ଥା କିଣିବ ଭାରତ। କିଛି ଦିନ ତଳେ ପାକିସ୍ତାନୀ ଆତଙ୍କବାଦୀମାନଙ୍କ ଦ୍ୱାରା ଛୋଟ ଛୋଟ ଡ୍ରୋନ୍ ବ୍ୟବହାର କରି ଜାମ୍ମୁସ୍ଥିତ ଭାରତୀୟ ବାୟୁସେନା ଘାଟି ଉପରେ ବୋମା ବିସ୍ଫୋରଣ କରିବା ପରେ ଭାରତୀୟ ସେନାର ଚେତା ପଶିଛି। ଭବିଷ୍ୟତରେ କିପରି ଏଭଳି ଚ୍ୟାଲେଞ୍ଜର ମୁକାବିଲା କରାଯିବ, ତାକୁ ନେଇ ଭାରତୀୟ ସାମରିକ ବାହିନୀ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସୂଚନା ଅନୁସାରେ ଭାରତ ଇସ୍ରାଏଲଠାରୁ ଡ୍ରୋନ୍ ପ୍ରତିରକ୍ଷା ବ୍ୟବସ୍ଥା ଖରିଦ କରିବାକୁ ନିଷ୍ପତ୍ତି ନେଇଛି। ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ଠାରୁ ଭାରତ LE 4030 drone guard system ଖରିଦ କରିବାକୁ ବୁଝାମଣା ହୋଇଛି। ନମ୍ବର 9, ଫ୍ରାନ୍ସରେ ରାଫେଲ ଡିଲ୍ର ହେବ ବିଚାର ବିଭାଗୀୟ ତଦନ୍ତ। ରାଫେଲ ଡିଲ୍ର ହେବ ବିଚାର ବିଭାଗୀୟ ତଦନ୍ତ। ଫ୍ରାନ୍ସ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଫ୍ରାନ୍ସର ଏକ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇଛି। ଫ୍ରାନ୍ସର ଜଣେ ବିଚାରପତି ଏଥିସହିତ ନିଯୁକ୍ତି ହୋଇଥିବା ସୂଚନା ରହିଛି। ରିପୋର୍ଟରେ କୁହାଯାଇଛି ଯେ 2016ରେ ଭାରତ ଏବଂ ଫ୍ରାନ୍ସ ସରକାର ମଧ୍ୟରେ ରାଫେଲ ଚୁକ୍ତି ହୋଇଥିଲା। ଏହି ଚୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସିଛି। ଯଦିଓ ଭାରତର ସର୍ବୋଚ୍ଚ କୋର୍ଟ ଏହାକୁ ନେଇ ତାଙ୍କ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି, କିନ୍ତୁ ଫ୍ରାନ୍ସର ନିକଟରେ ଏହି ଚୁକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଜୁନ୍ 14ରୁ ତଦନ୍ତ ଆରମ୍ଭ ହୋଇଛି। ଶୁକ୍ରବାର ଫ୍ରାନ୍ସ ସରକାରଙ୍କ ଅର୍ଥନୈତିକ ଅପରାଧିକ ଶାଖା ତଦନ୍ତ ବାବଦରେ ସୁନିଶ୍ଚିତ କରିଥିବାର କୁହାଯାଉଛି। ନମ୍ବର 10, ସମୁଦ୍ରରେ ଲାଗିଲା ଭୟଙ୍କର ନିଆଁ, ଭିଡ଼ିଓ ହେଉଛି ଭାଇରାଲ। ସମୁଦ୍ରରେ ନିଆଁ ଲାଗିବା ପରେ ଏହା ହୁତ୍ ହୁତ୍ ହୋଇ ଜଳିବାରେ ଲାଗିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଏହା ସମୁଦ୍ର ନା ଆଉ କିଛି ବୋଲି ଭିଡ଼ିଓ ଦେଖି ଲୋକେ ଆଶଙ୍କାରେ ପଡ଼ିଯାଇଥିଲେ। ସୂଚନା ଅନୁସାରେ ପଶ୍ଚିମ ମେକ୍ସିକୋର ୟୁକାତନାରେ ଥିବା ସମୁଦ୍ରରେ ଏପରି ନିଆଁ ଲାଗିଥିଲା। ସମୁଦ୍ର ମଧ୍ୟ ଦେଇ ଯାଇଥିବା ଗୋଟିଏ ଗ୍ୟାସ୍ ପାଇପ୍ ଲିକ୍ ଯୋଗୁଁ ସମୁଦ୍ରରେ ଭୟଙ୍କର ଭାବରେ ଜଳିବା ଆରମ୍ଭ ହୋଇଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସମୁଦ୍ର ମଧ୍ୟରେ ଅଗ୍ନିପିଣ୍ଡୁଳା ଭାସୁଥିବା ଭଳି ଭ୍ରମ ସୃଷ୍ଟି ହୋଇଥିଲା। କେହି କେହି ସମୁଦ୍ର ଭିତରୁ ଲାଭା ନିର୍ଗତ ହେଉଥିବା ମଧ୍ୟ ଭିଡ଼ିଓ ଦେଖି ମତ ଦେଇଛନ୍ତି। ଅଗ୍ନିକାଣ୍ଡ ଏବଂ ଏହାକୁ ଲିଭାଯିବା ବେଳର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଜାହାଜ ଦ୍ୱାରା ସମୁଦ୍ରରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ନମ୍ବର 11, 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ମୌସୁମୀ ବର୍ଷାର ପ୍ରଭାବ ସାମାନ୍ୟ ହ୍ରାସ ପାଇଛି। କିଛି ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକାର ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହିତ ବଜ୍ରପାତ ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 12, ଗଡ଼ିବ ଆଉ ଛଅ ଯୋଡ଼ା ଟ୍ରେନ୍। ପୂର୍ବତଟ ରେଳପଥ ମଧ୍ୟରୁ ଛଅ ଯୋଡ଼ା ବିଶେଷ ଟ୍ରେନ୍ ଏବଂ ଏହା ମଧ୍ୟ ଦେଇ ଏକ ଯୋଡ଼ା ଟ୍ରେନ୍ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ଭୁବନେଶ୍ୱର କୃଷ୍ଣରାଜପୁରମ ବେଙ୍ଗାଲୁରୁ ବିଶେଷ ଟ୍ରେନ୍ ଜୁଲାଇ 14ରୁ ଭୁବନେଶ୍ୱରରୁ ପ୍ରତି ବୁଧବାର ଏବଂ କୃଷ୍ଣରାଜପୁରମରୁ ଜୁଲାଇ 15ରୁ ପ୍ରତି ଗୁରୁବାର ଛାଡ଼ିବ। ସେହିପରି ବିଶାଖାପାଟଣା ଭୁବନେଶ୍ୱର ଦୈନନ୍ଦିନ ଚଳାଚଳ କରିବାକୁ ଥିବା ବିଶେଷ ଟ୍ରେନ୍ ବିଶାଖାପାଟଣାରୁ ଜୁଲାଇ 14ରୁ ଏବଂ ଭୁବନେଶ୍ୱର ଜୁଲାଇ 15ରୁ ଚାଲିବ। ବିଶାଖାପାଟଣା ଭକ୍ତକି କୋଠି ବିଶାଖାପାଟଣା ସ୍ପେଶାଲ ଭାୟା ରାୟଗଡ଼ ଏବଂ ଟିଟିଲାଗଡ଼ ବିଶାଖାପାଟଣାରୁ ଆସନ୍ତା 8 ତାରିଖରୁ ଭକ୍ତକି କୋଠିରୁ 10ରୁ ଛାଡ଼ିବ। ସେହିପରି ବିଶାଖାପାଟଣା ଟାଟାନଗର ବିଶାଖାପାଟଣା ସ୍ପେଶାଲ ଭାୟା ଭୁବନେଶ୍ୱର ଏବଂ କେନ୍ଦୁଝରଗଡ଼ ବିଶାଖାପାଟଣାରୁ 11ରୁ ଏବଂ ଟାଟାରୁ ଜୁଲାଇ 12ରୁ ପ୍ରତି ସୋମବାର ଦିନ ଚାଲିବ। ନମ୍ବର 13, ବିସିସିଆଇର ବଡ଼ ଘୋଷଣା, ଏଥର ଆୟୋଜିତ ହେବ ସମସ୍ତ ଘରୋଇ ଟୁର୍ଣ୍ଣାମେଣ୍ଟ। ଭାରତର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଘରୋଇ ସିଜନ୍ ପାଇଁ ଘୋଷଣା କରିଛି। ନୂଆ ସିଜନ୍ ମହିଳା ଦିନିକିଆ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ ପରେ ସୈୟଦ ମୁସ୍ତାକ ଅଲି ଟ୍ରଫିର ଆୟୋଜନ ମଧ୍ୟ କରାଯିବ। ତେବେ ସବୁଠାରୁ ବଡ଼ ଖବର ହେଉଛି, ରଣଜୀ ଟ୍ରଫି ବର୍ଷକ ବ୍ୟବଧାନ ପରେ ଆୟୋଜନ ହେବ। 38 ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ନଭେମ୍ବର 16 ତାରିଖରୁ ଆରମ୍ଭ ହେବ ଏବଂ ଏହା ପରବର୍ତ୍ତୀ 3 ମାସ ଧରି ଚାଲିବ। ବିଜୟ ହଜାରେ ଟ୍ରଫି ସହିତ ଘରୋଇ ସିଜନର ଶେଷ ହେବ, ଯାହା ଫେବୃଆରୀ 23ରୁ ମାର୍ଚ୍ଚ 26 ତାରିଖ ମଧ୍ୟରେ ଆୟୋଜନ କରାଯିବ। ନମ୍ବର 14, ଆଜି ଶପଥ ନେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଧାମି। ବିଜେପି ବିଧାୟକ ଦଳ ଭାବରେ ନିର୍ବାଚିତ ହୋଇଥିବା ପୁଷ୍କର ସିଂ ଧାମି ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଆଜି ରାଜ୍ୟପାଳ ବେବି ରାଣୀ ମୌର୍ଯ୍ୟ ତାଙ୍କ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଗତକାଲି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାତିରେ ଶ୍ରୀ ଧାମି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥାନ୍ତେ। ହେଲେ ଏବେ ଏହି ଶପଥ ପାଠ କାର୍ଯ୍ୟକ୍ରମକୁ ରବିବାରକୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 15, 30 ନିୟୁତ ପୋଷ୍ଟ ହଟିବା ପରେ ଫେସବୁକ୍ ଏବଂ ଗୁଗୁଲକୁ ପ୍ରଶଂସା କଲେ ସରକାର। ସ୍ୱଚ୍ଛତା ଦିଗରେ ଗୁଗୁଲ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ କମ୍ପାନୀ ବଡ଼ ପଦକ୍ଷେପ ନେଇଥିବା କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଭାରତ ସରକାରଙ୍କ ନୂଆ ଡିଜିଟାଲ ଆଇନ ଆଧାରରେ ଫେସବୁକ୍ 30 ନିୟୁତରୁ ଅଧିକ ପୋଷ୍ଟ, ଇନଷ୍ଟାଗ୍ରାମ 2 ନିୟୁତ ପୋଷ୍ଟ ଏବଂ ଗୁଗୁଲ 59,350 ଲିଙ୍କ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଛନ୍ତି। ମେ 15 ତାରିଖରୁ ଜୁନ୍ 15 ମଧ୍ୟରେ ଅଶ୍ଳୀଳ ଏବଂ ଆପତ୍ତିଜନକ ପୋଷ୍ଟ ଆଳରେ ସଂସ୍ଥାଗୁଡ଼ିକ ଏପରି ପଦକ୍ଷେପ ନେଇଛନ୍ତି। ଏ କାରଣରୁ ତିନି ସଂସ୍ଥା ଏବେ ସ୍ୱଚ୍ଛତା ଦିଗରେ ପଦକ୍ଷେପ ନେଉଥିବାର ଶ୍ରୀ ପ୍ରସାଦ କହିଛନ୍ତି। ଦେଖିବା ଶେଷ ଖବର, ନୂଆ ସ୍କୁଲ ଖୋଲିବାକୁ 9ରୁ ଆବେଦନ।
ଓଡ଼ିଶାରେ ଘରୋଇ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପ୍ରଦାନ ଲାଗି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। 2021-2022ରୁ 2025-2026 ଶିକ୍ଷାବର୍ଷ, ଅର୍ଥାତ୍ ଆସନ୍ତା 5 ବର୍ଷ ପାଇଁ ସିଓଆର୍ ପ୍ରଦାନ କରାଯିବ। ଯେଉଁ ବିଦ୍ୟାଳୟଗୁଡ଼ିକର ସିଓଆର୍ ନାହିଁ ଏବଂ 2022-2023 ଶିକ୍ଷାବର୍ଷରୁ ନୂତନ ବିଦ୍ୟାଳୟ ଖୋଲିବାକୁ ଚାହୁଁଥିବା ସଂସ୍ଥାଗୁଡ଼ିକ ଏଥିପାଇଁ ଆବେଦନ କରିପାରିବେ। ଜୁଲାଇ 9ରୁ ଅନଲାଇନ୍ ଆବେଦନ ଲାଗି ପୋର୍ଟାଲ ଖୋଲିବ। ଏହି ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି।